ସାରା ବିଶ୍ୱରେ କରୋନା ତାର କାୟା ବିସ୍ତାର କରିଚାଲିଛି। ଏହି ସମୟରେ କେନ୍ଦ୍ର ସରକାର ହୁଅନ୍ତୁ କିମ୍ବା ରାଜ୍ୟ ସରକାର ହୁଅନ୍ତୁ, ଏହାର ମୁକାବିଲା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରୁଛନ୍ତି। ସେହିପରି ରାଜ୍ୟ ସରକାର 2 ଦିନ ତଳେ ଜାରି କରିଛନ୍ତି ମାସ୍କ ନିୟମ। ବିନା ମାସ୍କରେ କିଏ ବାହାରକୁ ବାହାରି ପାରିବେନି। ମାସ୍କ ପିନ୍ଧିବା ବାଧ୍ୟତାମୂଳକ ହୋଇଥିବା ବେଳେ ଯାଜପୁର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସହେଲି ପକ୍ଷରୁ ଆରମ୍ଭ ହୋଇଛି ଏକ ଉଦ୍ୟମ। ଏମାନେ ନିଜେ ମାସ୍କ ତିଆରି କରିବା ସହିତ ଏମାନେ ମଧ୍ୟ ମାଗଣାରେ ମାସ୍କ ବଣ୍ଟନ କରୁଛନ୍ତି। ଆପଣ ଦେଖିପାରୁଥିବେ ପୁରା ଚିତ୍ରଟି କିପରି ଭାବରେ ଏତେ ବିଭିନ୍ନ ପ୍ରକାର ମହିଳାମାନେ ନିୟୋଜିତ ହୋଇଛନ୍ତି ଏବଂ ମାସ୍କ ତିଆରିରେ ନିଜକୁ ବ୍ୟସ୍ତ ରଖୁଛନ୍ତି ଏବଂ ଏଠାରେ ବିଭିନ୍ନ ପ୍ରକାର ମାସ୍କ ମଧ୍ୟ ତିଆରି କରୁଛନ୍ତି। ପ୍ରାୟ ଦୈନିକ 1000 ଉର୍ଦ୍ଧ୍ୱ ମଧ୍ୟ ମାସ୍କ ତିଆରି କରୁଛନ୍ତି ଏବଂ ସେଗୁଡ଼ାକୁ ମାଗଣାରେ ବଣ୍ଟନ କରୁଛନ୍ତି। ଆସନ୍ତୁ ଆମେ ଜଣେ ଯେଉଁମାନେ ମାସ୍କ ତିଆରି କରୁଛନ୍ତି ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। କ'ଣ କହିବେ ଆପଣ, ଦିନକୁ କେତେଟା ମାସ୍କ ତିଆରି କରୁଛନ୍ତି ଆଉ କିପରି ଭାବେ ତିଆରି କରୁଛନ୍ତି?
ଆମେ ଘର କାମ କଲା ଭିତରେ ବି ଦିନକୁ 200 250 ମାସ୍କ ତିଆରି କରିକି ଦେଇପାରୁଛୁ।
ଆଚ୍ଛା, ଆପଣ କେଉଁ କେଉଁ ପ୍ରକାର ମାସ୍କ ତିଆରି କରୁଛନ୍ତି? ଗୋଟେ ମାସ୍କ ତିଆରି କରିବାକୁ ଆପଣ କେତେ ସମୟ ଲାଗୁଛି?
ଆମେ 5-10 ମିନିଟ୍ ଭିତରେ ହେଇଯାଉଛି। ଆଉ
ସରକାର ଯେଉଁ କହୁଛନ୍ତି ଡବଲ ଲେୟାରର ମାସ୍କ ତିଆରି କରିବେ, ଏଇଟା କେଉଁ ପ୍ରକାର ମାସ୍କ, ସେ ଧରଣର ଆସୁଛି ନା କିପରି ଏ ମାସ୍କ?
ଏଇଟା ସେଇ ଅଲଗାର ଇଏ ଡବଲ ଇଏ ନୁହେଁ, ସିଙ୍ଗଲର।
ଆପଣ ଶୁଣୁଥିଲେ କିପରି ଭାବରେ ସେ ମାସ୍କ ତିଆରି କରୁଛନ୍ତି ଏବଂ ଦୈନିକ ସେ 300ରୁ ଉର୍ଦ୍ଧ୍ୱ ମଧ୍ୟ ମାସ୍କ ତିଆରି କରୁଛନ୍ତି। ଆସନ୍ତୁ ଆମେ ତାଙ୍କ ସହିତ ସିଧା ଏ ସହେଲି ଅନୁଷ୍ଠାନର କର୍ମକର୍ତ୍ତାଙ୍କ ସହ କଥା ଆଲୋଚନା କରିବା। କ'ଣ ଆପଣ କ'ଣ କହିବେ, ଦୈନିକ ଏଠି କେତୋଟି ମାସ୍କ ତିଆରି ହେଉଛି, କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଉଛି?
ଆଜ୍ଞା, ଏଠି ଦୈନିକ ପ୍ରାୟ 1200ରୁ 1400 ଭଳିଆ ମାସ୍କ ବାହାରି ପାରୁଛି। ଆଉ ଆମର ମାନ୍ୟବର ରାଜ୍ୟ ବିଜେଡ଼ି ସାଂଗଠନିକ ତଥା ଯାଜପୁରର ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ମାଆଙ୍କ ସନ୍ଧ୍ୟାରାଣୀ ଦାସ, ତାଙ୍କ ସାନ ମା ସନ୍ଧ୍ୟା ଦାସଙ୍କ ଆନୁକୂଲ୍ୟରେ ଏହି ବିଦ୍ୟାଧରପୁର ତାଲିମ ସେଣ୍ଟରରେ ଟେଲରିଂ କାର୍ଯ୍ୟ ଆରମ୍ଭ କରିଥିଲେ। ଏଠି ତାଙ୍କର ମୁଖ୍ୟ ଲକ୍ଷ୍ୟ ଥିଲା ଦାରିଦ୍ର୍ୟ ସୀମା ମହିଳାମାନଙ୍କୁ କେମିତି ଉନ୍ନତି କରିବେ। ଆଜି ଯାଜପୁର ଜିଲ୍ଲାରେ ଯେତୋଟି 18ଟା ପଞ୍ଚାୟତ ଅଛି, ଏ ଯାଜପୁର ବିଧାୟକ ମାଆଙ୍କର ବହୁତ କିଛି ଅବଦାନ ଅଛି। ସବୁ ପଞ୍ଚାୟତରେ ସେ ମଧ୍ୟ ଟେଲରିଂ କାମ କି ଅନ୍ୟ ଅନେକ ବଡ଼ି ପାମ୍ପଡ଼ ଆଚାର କାର୍ଯ୍ୟ ଆରମ୍ଭ କରିଥିଲେ। ଆଜି କୋଭିଡ଼-19 ଖଣ୍ଡରେ ଯେଉଁ ସମସ୍ୟା, ମାସ୍କର ସମସ୍ୟା ଦେଖାହେଲା, ଯେଉଁ ମାଆମାନେ ଦାରିଦ୍ର୍ୟ ସୀମାରେଖାରେ ଥିଲା ମହିଳାମାନେ କିଛି ମାସ୍କ କିଣିକି ପିନ୍ଧି ପାରୁନଥିଲେ ବା ମାସ୍କର କିଛି ମୂଲ୍ୟ ବୁଝିପାରୁନଥିଲେ। ଏଇ ଯେଉଁ କୋଭିଡ଼-19 ସମସ୍ୟା, ଯେଉଁ ମହାମାରୀ ବିପଦ ସବୁ ଆସିଲାଣି, ତାକୁ ଲକ୍ଷ୍ୟ କରି ମାନ୍ୟବର ବିଧାୟକ ମା ନିଷ୍ପତ୍ତି କଲେ ତାଙ୍କର ଯେଉଁ ଯେଉଁ ସେଣ୍ଟରରେ ତାଲିମ ସେଣ୍ଟର ସବୁ ଟେଲରିଂ ଚାଲିଛି, କିଛି ମାସ୍କ ତିଆରି କରି ବଣ୍ଟନ କରିବେ। ତତ୍ସହିତ ପୂର୍ବରୁ ମଧ୍ୟ 20ରୁ 22 ହଜାର ମାସ୍କ ସେ ବଣ୍ଟନ କରିସାରିଥିଲେ। କିନ୍ତୁ ଏବେ ମଧ୍ୟ ଏଇ ଯେଉଁ ପରିସ୍ଥିତି ହେଲାଣି, ମାସ୍କ ସବୁଦିନ ଚାଲି, ଯେତେ ଦିନ ଏ ମହାମାରୀ ବିପଦ ଚାଲିଥିବ ମାସ୍କ ବଣ୍ଟନ କରିବେ ବୋଲି ସେ ନିଷ୍ପତ୍ତି ଗ୍ରହଣ କରିଛନ୍ତି।
ଶୁଣୁଥିଲେ କିପରି ମାସ୍କ ଯେତେବେଳେ ବାଧ୍ୟତାମୂଳକ ହେଲା ଭିତରେ ଏପରେ ସହେଲି ଅନୁଷ୍ଠାନ ପକ୍ଷରୁ କିପରି ଭାବରେ ମାସ୍କ ବଣ୍ଟନ କରାଯାଉଛି ଏବଂ ମାସ୍କ ମଧ୍ୟ ମାଗଣାରେ ଦିଆହେଉଛି। ଆପଣ ଦେଖିପାରୁଥିବେ ସମ୍ପୂର୍ଣ୍ଣ ଚିତ୍ରଟି କିପରି ଭାବରେ ଏଠି ଝିଅମାନେ ନିୟୋଜିତ ହେଇକି ମାସ୍କ ପାଇଁ କପଡ଼ା କାଟୁଛନ୍ତି ଏବଂ କପଡ଼ା କାଟି ସାରି ସେପଟକୁ ଏପଟ ମେସିନ୍ ଲାଗିଛି, ମେସିନ୍ରେ ମଧ୍ୟ ମାସ୍କ ମଧ୍ୟ ତିଆରି କରୁଛନ୍ତି। କ'ଣ କହିବେ ମା, ଏଠି ଆପଣ ଦିନକୁ କେତେଟା ମାସ୍କ ତିଆରି କରୁଛନ୍ତି, କ'ଣ କହିବେ?
ଆମେ ଘର କାମ କରିବା ଅନ୍ତେ ଆସି ଏଠି ଟାଇମ୍ ଦେଇ ମାସ୍କ ତିଆରି କରୁଛୁ।
ଶୁଣୁଥିଲେ କିପରି ଭାବରେ ସେ ମହିଳା ଜଣକ ତାଙ୍କ ଘର କାମ କରିବା ସତ୍ତ୍ୱେ ମଧ୍ୟ ସେ ଏଠି ସମୟ ଦେଇକି ଲୋକମାନଙ୍କ ପାଇଁ ସମାଜସେବାରେ ଲାଗି ରହିଛନ୍ତି ଏବଂ ମାସ୍କ ମଧ୍ୟ ତିଆରି କରୁଛନ୍ତି। ଆସନ୍ତୁ ଆମେ ଜଣେ ଗ୍ରାମବାସୀଙ୍କ ସହିତ ସିଧାସଳଖ ଆଲୋଚନା କରିବା ଏବଂ ସେମାନେ ମାଗଣା ବଣ୍ଟନ, ତାକୁ ନେଇକି ଆପଣ କ'ଣ କହିବେ?
ପ୍ରଥମେ ଆଗେ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ବା ବାବୁଙ୍କୁ ଧନ୍ୟବାଦ ଦେବି, ଯେଉଁଟାକି ଚଇନପୁର ପଞ୍ଚାୟତରେ ଏମିତି ଗୋଟେ ବିଦ୍ୟାଧରପୁର ଗାଁ ଏ ଯେଉଁ ତାଲିମ କେନ୍ଦ୍ର ଖୋଲା ହେଇଛି, ଆ ଦ୍ୱାରା ମହିଳାମାନେ 100% ନିଜ ଉପରେ ସ୍ୱାବଲମ୍ବୀ ହୋଇପାରିବେ। ତାପରେ ବର୍ତ୍ତମାନ ଯେଉଁ କୋଭିଡ଼-19 ବିଶ୍ୱରେ କାୟା ବିସ୍ତାର କରିଛି, ସରକାରଙ୍କ ଗାଇଡ଼ ନିୟମ ଅନୁସାରେ ଯେଉଁ ମାସ୍କ ପିନ୍ଧିବା କଥା ସମସ୍ତେ, ସେଥିପାଇଁ ଏଇ ଯେଉଁ ଅନୁଷ୍ଠାନ ବର୍ତ୍ତମାନ ବିଦ୍ୟାଧରପୁରରେ ଚାଲିଛି, ଏଠି 25-30 ଜଣ ବି ମାସ୍କ ତିଆରି କରୁଛନ୍ତି, ଡେଲି 500ରୁ 700 ମାସ୍କ ବି ବାହାର କରୁଛନ୍ତି ଏବଂ ମାଗଣାରେ ବି ବଣ୍ଟନ କରାଯାଉଛି। ତେଣୁକରି ତାଙ୍କୁ ମଧ୍ୟ ମୁଁ ଏଇ ଯେଉଁ ମହିଳାମାନଙ୍କୁ ଧନ୍ୟବାଦ ଦେଉଛି ଏବଂ ସମସ୍ତଙ୍କୁ ଏତିକି ଗୋଟେ କଥା କହିବି, ବର୍ତ୍ତମାନ ଏଇ ଯେଉଁ କୋଭିଡ଼-19 ଉପରେ ସରକାରଙ୍କର ଯେଉଁ ଚେତାବନୀ ରହିଛି, ସମସ୍ତେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ସାବୁନରେ ଦିନକୁ 20 ସେକେଣ୍ଡ ଯାଏଁ ଦିନକୁ 20 ଥର 25 ଥର ହାତ ଧୁଅନ୍ତୁ ଏବଂ ସମସ୍ତେ ନିଜ ନିଜଙ୍କ ଠାରୁ 1 ମିଟର ବ୍ୟବଧାନରେ ଯେଉଁଟାକି ସୋସିଆଲ ଡିଷ୍ଟାନ୍ସିଂଟା ମେଣ୍ଟେନ୍ କରନ୍ତୁ।
ଶୁଣୁଥିଲେ କିପରି ଭାବରେ ସଚେତନତା ବାଣ୍ଟୁଛନ୍ତି, ସଚେତନ କରୁଛନ୍ତି ଲୋକଙ୍କୁ ମାସ୍କ ପିନ୍ଧିବା ପାଇଁ ଏବଂ କୋଭିଡ଼-19ର କିପରି ଭାବରେ ମୁକାବିଲା କରିବ, କରୋନାର ମୁକାବିଲା କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ସହେଲି ଅନୁଷ୍ଠାନ।